ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ କାହା ସହିତ ମିଶିଲେ ଆଗକୁ ଯିବେ ସେ କଥା ଆମେ ଜାଣିଥିଲେ। ଆଜି କେଉଁ ବ୍ୟକ୍ତିମାନଙ୍କ ଠାରୁ, କେଉଁ ଜିନିଷ ଠାରୁ ଆପଣ ଦୂରେଇ ରହିଲେ ନିଶ୍ଚିତ ଜୀବନରେ ଅନେକ ଆକ୍ରୋଶରୁ, ଅନେକ ଦୁଃଖରୁ ଦୂରେଇ ପାରିବେ, ସେ ବିଷୟରେ ଆଜି ଆମେ କଥା ହେବା। ଚାଣକ୍ୟ ତାଙ୍କର ଅନେକ ଟିପ୍ପଣୀରେ, ଅନେକ ତଥ୍ୟରେ ଆମ ଜୀବନ ପାଇଁ, ଆମ ଜୀବନ ଗାଥାକୁ ପରିମାର୍ଜିତ କରିବା ପାଇଁ, ସୁନ୍ଦର କରିବା ପାଇଁ ସୁନ୍ଦର ତଥ୍ୟ ଗୁଡ଼ିଏ ଦେଇଛନ୍ତି। ଆଜି ଆମେ ଜାଣିବା କାହାଠାରୁ ସବୁବେଳେ ଦୂରେଇ ରହିବା। ପ୍ରଥମରେ ଦୁଶ୍ଚରିତ୍ର। ଆପଣଙ୍କର ଆଖପାଖରେ ହେଉ, ଆପଣଙ୍କର ଯେତେ ନିବିଡ଼ ବନ୍ଧୁ ଥାଉ, ଯଦି ସେ ଦୁଶ୍ଚରିତ୍ର ହେଇଗଲା ନା ଆଜ୍ଞା, ତା ସାଙ୍ଗେ ଆପଣ କେବେ ବି ବନ୍ଧୁତା ରଖନ୍ତୁ ନାହିଁ। କାରଣ ଯେଉଁଠି ଥିଲେ ଥାଉ ପଛେ, ଆମ ବିଦ୍ୟାଳୟରେ ଲେଖା ହୁଏନି, ପଢ଼ା ହୁଏନି ପିଲାମାନଙ୍କୁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେଉଁ ବ୍ୟକ୍ତିର ଚରିତ୍ର ଠିକ୍ ନାହିଁ, ସେ ଯେତେ ଉଚ୍ଚ ଜାତିରେ ଜନ୍ମ ହେଉ ପଛେ, ସେ ଯେତେ ଧନ୍ୟାଢ଼ ବ୍ୟକ୍ତି ହେଇଯାଉ ପଛେ, ତା ସହିତ ଆପଣ କେବେ ବନ୍ଧୁତା ରଖନ୍ତୁ ନାହିଁ। ଚରିତ୍ରହୀନ ବ୍ୟକ୍ତି ସହିତ ବନ୍ଧୁତା ରଖିଲେ ଆପଣଙ୍କର ନିଶ୍ଚୟ ଜୀବନରେ ପତନ ଆସିବ। ଚାଣକ୍ୟ ସବୁବେଳେ ମନା କରିଛନ୍ତି, ଏଇ ତିନି ଜଣଙ୍କ ବ୍ୟକ୍ତିଙ୍କ ଠାରୁ ଆପଣ ଦୂରେଇ ରହିବେ। ପ୍ରଥମଟି ହେଲା ଚରିତ୍ରହୀନ। ଆପଣ ଦେଖିବେ, ଆପଣ ଯେଉଁ ଭଳିଆ ଲୋକଙ୍କ ସହିତ ମିଶିବେ, ଯେଉଁ ଭଳିଆ ଖାଦ୍ୟ ପଦାର୍ଥ ଖାଇବେ, ପାରିପାର୍ଶ୍ୱିକ ଅବସ୍ଥା ଆପଣଙ୍କର ଯେମିତି ରହିବ, ଆପଣଙ୍କର ଅଜାଣତରେ ଆପଣ ସେମିତି ହେଇଯିବେ। ସବୁବେଳେ ଦୁଶ୍ଚରିତ୍ର ନାରୀଠାରୁ ଦୂରେଇ ରହିବେ। ଯାହାର ଚରିତ୍ର ଠିକ୍ ନାହିଁ, ଆପଣ ତା ସହିତ କେବେ ବି ବନ୍ଧୁତା ରଖିବେ ନାହିଁ। ଯେତେ ଆପଣଙ୍କର ସ୍ୱାର୍ଥ ତା ସହିତ ନିହିତ ଥାଉ, ଯେତେ କାର୍ଯ୍ୟ ଅଟକି ଯାଉ ପଛେ, ତାଠାରୁ ଧୀରେ ଧୀରେ ନିଶ୍ଚୟ ଦୂରେଇ ଯିବେ। ଯେଉଁମାନେ କାର୍ଯ୍ୟ କରିବାକୁ କୁଣ୍ଠିତ, ଯେଉଁମାନେ କର୍ମ କରନ୍ତି ନାହିଁ, ଆମକୁ ଓଡ଼ିଆରେ ଯାହାକୁ କୋଢ଼ିଆ ବୋଲି କୁହାଯାଏ, ଆପଣ ସବୁବେଳେ ତାଙ୍କଠାରୁ ଦୂରେଇ ରହିବେ। ଦେଖିବେ, ଅନେକ ବ୍ୟକ୍ତି ଅଛନ୍ତି, ହାତ ଗୋଡ଼ ଚାରିଟା ବହୁତ ସୁନ୍ଦର ଥିବ, କିନ୍ତୁ ସେ କେବେ କାମ କରିବାକୁ ପ୍ରସ୍ତୁତ ହେଉନଥିବେ। ହଁ, କାଲି କରିବା, ମୋର ତ ଭଗବାନ କାମ ଜୁଟଉନାହାନ୍ତି। ଯଦି ଆପଣ ଅଭ୍ୟାସ କରିବେ ସିନା କାମ କରିବେ। ଯଦି ଆପଣ ସେଇ ଲୋକ ସହିତ ମିଶିଗଲେ, ସିଏ ତ କାମ କରୁନି, ତାସ ଖେଳୁଛି, ଭଲରେ ଗପସପ କରୁଛି, ଆପଣ ଧୀରେ ଧୀରେ ଆପଣ ଜାଣିଥିବେ, ପାରିପାର୍ଶ୍ୱିକ ଗଛକୁ ଆପଣ ଯେଉଁଭଳି ମାଟି, ପାଣି, ପବନ ଦିଅନ୍ତି, ସେ ସେଇଭଳିଆ ହେଇଯାଏ ଆଜ୍ଞା। ସେଉ ଗଛଟି ଆଣିକି ଆପଣଙ୍କ ବାଡ଼ିରେ ଲଗାନ୍ତୁ, ଆମ ଭାରତରେ ରହୁଥିବା ଗଛଟି ନେଇକି ବିଦେଶରେ ଲଗାନ୍ତୁ, ସେ ଯାହା ହେବା କଥା ହେବ। ସେମିତି ଆପଣ ସବୁବେଳେ ଦୁଶ୍ଚରିତ୍ରା ନାରୀ ସହିତ, ଯେଉଁମାନେ କର୍ମ ଭୀରୁ, ଯେଉଁମାନେ କର୍ମ କରିବାକୁ ଡରନ୍ତି, ତାଙ୍କ ସହିତ କେବେ ବି ସାଙ୍ଗ ହୁଅନ୍ତୁ ନାହିଁ। ଆପଣଙ୍କର ଯେତେ ସ୍ୱାର୍ଥ ମରିଯାଉ ପଛେ, ଆପଣଙ୍କର ଯେତେ କାମ ଅଟକି ଯାଉ ପଛେ, ତା ସହିତ ଆପଣ କେବେ ସାଙ୍ଗ ହୁଅନ୍ତୁ ନାହିଁ। ଶେଷରେ ଯେଉଁମାନେ ଦୁଃଖୀ, ସବୁବେଳେ ଭଗବାନଙ୍କୁ ନିନ୍ଦା ଦିଅନ୍ତି, ସବୁବେଳେ ଭାଗ୍ୟକୁ ନିନ୍ଦା ଦିଅନ୍ତି, ମୋ ଜୀବନରେ ମୁଁ କିଛି ପାଇଲିନି, ମୋତେ କିଛି ଆସିଲାନି, ମୁଁ କିଛି କରିପାରିଲିନି, ମୋ ହାତରେ କିଛି ହେବନି, ଏଇଟା ହେଇଥାନ୍ତା ଯେ ମୁଁ କରିପାରିଲିନି, ଆଉ ବୋଧେ ମୋ ଜୀବନରେ କିଛି ନାହିଁ। ଚାଣକ୍ୟ ମନା କରିଛନ୍ତି, କେବେ ବି ଯେତେବେଳେ ସବୁବେଳେ ଦୁଃଖରେ ରହୁଥିବା ବ୍ୟକ୍ତି ସହିତ ଆପଣ ବନ୍ଧୁତା କେବେ ବି ଯୋଡ଼ନ୍ତୁ ନାହିଁ। ଆପଣ ଯଦି ଦୁଃଖୀ ସହିତ ସବୁବେଳେ ବନ୍ଧୁତା ଯୋଡ଼ିବେ, ତାମାନେ କ'ଣ ଆପଣ ଦୁଃଖୀଙ୍କୁ ସାହାଯ୍ୟ କରିବେ ନାହିଁ? ଦୁଃଖୀଙ୍କ ଘରେ ଯାଇକି ତାକୁ ଭୋଜନ ଦାନ କରିବେ ନାହିଁ? ବସ୍ତ୍ର ଦେବେ ନାହିଁ? ଏଇଭଳି ବ୍ୟକ୍ତି ଯିଏ ସବୁବେଳେ ମନ ଦୁଃଖରେ ରହିଥାଏ, ସିଏ ଆପଣଙ୍କୁ ଜୀବନରେ କିଛି ଶିଖେଇ ପାରିବ ନାହିଁ। ଆପଣଙ୍କ ଜୀବନକୁ ସବୁବେଳେ ପତନାଭିମୁଖୀ କରିଦେବ। ଆପଣଙ୍କ ତା ଦୁଃଖ ଗୁଡ଼ିକ ଆପଣଙ୍କ ପାଖକୁ ପଳେଇ ଆସିବ। ଯଦି ଆପଣ ଦୁଶ୍ଚରିତ୍ରା ନାରୀଠାରୁ ଦୂରରେ ରହିଲେ, ଯଦି ଆପଣ ସବୁବେଳେ ଦୁଃଖରେ ରହୁଥିବା ବ୍ୟକ୍ତିଠାରୁ ଦୂରରେ ରହିଲେ, ଯଦି ଆପଣ ସବୁବେଳେ କର୍ମଭୀରୁ ଠାରୁ ଦୂରରେ ରହିଲେ, ନିଶ୍ଚୟ ଆପଣଙ୍କ ଜୀବନରେ ପରିମାର୍ଜିତ ଆସିବ, ସୁଖ ଆସିବ। ଏଇ ତିନି ଜଣ ଆପଣଙ୍କ ଜୀବନକୁ ନଷ୍ଟ କରିବାକୁ ଯଥେଷ୍ଟ। ସେଇଥିପାଇଁ ତ ଆମର ଯେତେ ୟୁନିଭର୍ସିଟି ଯାଆନ୍ତୁ, ଯେତେ ବଡ଼ ବଡ଼ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଯାଆନ୍ତୁ, ସବୁବେଳେ ସଙ୍ଗତର, ସବୁବେଳେ ଆମ ପାରିପାର୍ଶ୍ୱିକ ଅବସ୍ଥାର ପ୍ରାଧାନ୍ୟ ରହିଛି। ଆଜିଠାରୁ ଆପଣମାନେ ଏ ତିନୋଟି କଥାକୁ ନୋଟ୍ କରନ୍ତୁ। କେବେ ବି ଦୁଶ୍ଚରିତ୍ରା ନାରୀର ପ୍ରଲୋଭନରେ ପଡ଼ିବେ ନାହିଁ, ଯେତେ ସାହାଯ୍ୟ ଭାଙ୍ଗିଯାଉ ପଛେ। କେତେବେଳେ ଯେଉଁଥିରେ କର୍ମକୁ ଯିଏ ଭୀରୁ ହେଉଛି, ଯିଏ କାମ କରୁନାହିଁ, ସବୁବେଳେ ବସିକି ଏଣୁ ତେଣୁ ଗପୁଛି, କିଛି ମୂଲ୍ୟ ନାହିଁ, ତା କଥାରେ ଆପଣଙ୍କ ସମୟ ନଷ୍ଟ କରିବେ ନାହିଁ। ନିଶ୍ଚିତ ଭାବରେ ସେଇ ସମୟ ଆପଣଙ୍କର ଆଉ କେଉଁଠି ଘର ପାଇଁ, ଗାଁ ପାଇଁ, ସମାଜ ପାଇଁ ଦେଇଥିଲେ କିଛି ଲାଭ ହେଇଥାନ୍ତା। ଏଇ କଥା ଗୁଡ଼ିକ ଆପଣ ମନେ ରଖନ୍ତୁ, ଯାହା ଆପଣଙ୍କ ଜୀବନରେ ସୁଖପ୍ରଦ ହେବ। ଏଇ କଥା ଗୁଡ଼ିକ ମନେ ରଖିଲେ ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କୁ, ଆପଣଙ୍କ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବ। ଏହି ବିଶ୍ୱାସର ସହିତ ଆଜିର ଅଧ୍ୟାୟରୁ ବିଦାୟ ନେଉଛୁ। ଦେଖାହେବ ଆଉ ଗୋଟେ ନୂଆ ସକାଳର ନୂଆ ଅଧ୍ୟାୟରେ।
ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜଗନ୍ନାଥ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।